देश की जनता को वादा किया है, न केवल आसाम, देश भर के अंदर नेशनल रजिस्टर ऑफ सिटीजन्स को हम लेकर आएंगे और देश के नागरिकों का रजिस्टर बनेगा।
ଏନ୍ଆରସି ନେଇ ଆସାମ ପରେ ପଡ଼ିବ କି ଓଡ଼ିଶାର ପାଳି? ଚିହ୍ନଟ ହେବେ କି ଓଡ଼ିଶାରେ ଥିବା ଅନୁପ୍ରବେଶକାରୀ? କେନ୍ଦ୍ର ଗୃହମନ୍ତ୍ରୀଙ୍କ ସୂଚନା ପରେ ଏହାକୁ ନେଇ ଆରମ୍ଭ ହୋଇଛି ବିତର୍କ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ସମୁଦ୍ର ଉପକୂଳର ରାମନଗର ଗାଁ। ଏହି ଗାଁର ପ୍ରଭାସ ସାମଦାର ଓ ପୁଷ୍ପାଞ୍ଜଳି ସାମଦାର 70 ବର୍ଷ ପୂର୍ବରୁ ଏମାନଙ୍କ ବାପା ଆସିଥିଲେ ପାକିସ୍ତାନରୁ। ଏବେ ଓଡ଼ିଶାର ବାସିନ୍ଦା ଭାବେ ରାଜ୍ୟ ସରକାରଙ୍କର କାଳିଆ ଯୋଜନାରେ ଟଙ୍କା ପାଇଛନ୍ତି ପ୍ରଭାସ। ଗାଁର ଆଉ ଜଣେ ହେଲେ ଦୁଶାସନ ରେମନାର। ତାଙ୍କ ବାପା ବି ଆସିଥିଲେ ପାକିସ୍ତାନରୁ। ରାମନଗର, ଖରିନାସୀ, ବତିଘର ପରି ଗାଁରେ ପ୍ରାୟ ଲୋକଙ୍କ ପୂର୍ବପୁରୁଷ ବାଂଲାଦେଶ କିମ୍ବା ପାକିସ୍ତାନରୁ ଆସିଛନ୍ତି। ଶୁଣନ୍ତୁ, ଏନ୍ଆରସି ଲାଗୁ ନେଇ ସରକାରଙ୍କ ପ୍ରସ୍ତାବ ନେଇ କ'ଣ କହୁଛନ୍ତି ଏଠାକାର ଲୋକେ।
ସେ ସମସ୍ତେ ସେଇ ପାକିସ୍ତାନରୁ ଆସିଥିଲେ।
କେତେ ବର୍ଷ ତଳେ ଆସିଥିଲେ?
ସେମାନେ ବି ସେଇ 70-80 ବର୍ଷ ଆସିଥିଲେ ହେଲେଣି ନା। ଏବେ ଆମକୁ ସରକାରକୁ ପଟା ଫଟା ଦେଇନାହାନ୍ତି, ଆମେ ସେମିତି ଖାସରା କାଟିକି ରହୁଛୁ। ଓଡ଼ିଶା ହେଉଛି ଆମର ମା, ମାଟି ମା। ଆମେ ଓଡ଼ିଶା ଛାଡ଼ିବୁନି, ଆମ ଜୀବନ ପଛେ ଯିବ, ଆମେ ଓଡ଼ିଶା ଛାଡ଼ିବୁନି। ଓଡ଼ିଶାରେ ଆମେ ବଢ଼ିଛୁ ମାନେ ଓଡ଼ିଶା ଆମର।
ବାପା ପାକିସ୍ତାନରୁ ଆସିଥିଲେ।
କେତେ ବର୍ଷ ତଳେ ଆସିଥିଲେ?
ବାପା ଆସିଥିଲେ, ତାଙ୍କର ବାପା ହେଇଗଲା 70-80 ବର୍ଷ ହେଇଗଲାଣି। ଏଇ ଛାଡ଼ିକି ଆମେ ଯିବୁନୁ। ଏଠି ହଉ, ବିଲ ହବ, ବାଡ଼ି ହବ, ଏଠି ରହିଛି, ଏଠି ଖଟିବି, ଖାଇବି, ଆମେ ଯିବୁ କାହିଁକି?
କେବଳ କେନ୍ଦ୍ରାପଡ଼ା ନୁହେଁ, ବାଲେଶ୍ୱର ତାଳସାରୀ ଉପକୂଳରୁ ନେଇ ଗୋପାଳପୁର ଅଞ୍ଚଳରେ ବର୍ଷ ବର୍ଷ ଧରି ରହିଆସୁଛନ୍ତି ବାଂଲା ଅନୁପ୍ରବେଶକାରୀ। ଏମିତିକି ରାଜଧାନୀ ଭୁବନେଶ୍ୱରର କିଛି ସ୍ଥାନରେ ବି ବର୍ଷ ବର୍ଷ ଧରି ରହୁଛନ୍ତି ବାଂଲା ଅନୁପ୍ରବେଶକାରୀ। ଭାରତ ରକ୍ଷା ମଞ୍ଚ କରିଥିବା ସର୍ଭେ ଅନୁସାରେ ରାଜ୍ୟର 64ଟି ସହରରେ ବାଂଲାଦେଶୀ ରହୁଛନ୍ତି। ଏମାନଙ୍କ ସଂଖ୍ୟା 30ରୁ 40 ଲକ୍ଷ ହେବ। ତେବେ ସରକାରୀ ହିସାବରେ ଓଡ଼ିଶାରେ ମାତ୍ର 3837 ଜଣ ବାଂଲା ଅନୁପ୍ରବେଶକାରୀ ଥିବା ବିଧାନସଭାରେ କହିଥିଲେ ମୁଖ୍ୟମନ୍ତ୍ରୀ। ଏବେ ପ୍ରଶ୍ନ, ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ଏମାନଙ୍କୁ ଭୋଟର ଲିଷ୍ଟରେ ଅନ୍ତର୍ଭୁକ୍ତ କରିଥିବା ରାଜ୍ୟ ସରକାର ଏବେ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ଦେଶାନ୍ତର କରିବେ ତ? 15 ବର୍ଷ ତଳେ ସରକାର କେନ୍ଦ୍ରାପଡ଼ା ଉପକୂଳରେ 1551 ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ଦେଶାନ୍ତର ନୋଟିସ୍ ଦେଇଥିଲେ। ତେବେ ଏହା କାର୍ଯ୍ୟକାରୀ ନ ହୋଇ ଶୀତଳ ଭଣ୍ଡାରରେ ପଡ଼ି ରହିଛି।
ଯଦି 3D principal ଯେଉଁଟା ଆମେ ଆରମ୍ଭରୁ କହି ଆସୁଛୁ, detect, delete and then deport। ଡିପୋର୍ଟଟା ସବୁଠୁ କଷ୍ଟ ଆମେ ଜାଣିଛୁ, କିନ୍ତୁ ଯଦି ଆମେ ଡିଟେକ୍ଟ କରିଦେବା ଏନ୍ଆର୍ସିରୁ ଆଉ ତାପରେ ତାଙ୍କ ନାଁ ଇଲେକ୍ଟୋରାଲରୁ ଡିଲିଟ୍ କରିଦେବା, ଯେଉଁ ଯେଉଁ ପାର୍ଟି ତାଙ୍କୁ ଗୋଟେ ଭୋଟ୍ ବ୍ୟାଙ୍କ ଭଳିଆ ୟୁଜ୍ କରୁଛନ୍ତି, ସେମାନେ ତାଙ୍କୁ ଆଉ ୟୁଜ୍ କରିପାରିବେ ନାହିଁ, ତାଙ୍କୁ ଆଉ ପ୍ରୋଟେକ୍ସନ୍ ମିଳିବ ନାହିଁ। ବହୁତ ଷ୍ଟେଟ୍ ତାଙ୍କୁ ଦେଉଛନ୍ତି, ସେମାନେ ବାଧ୍ୟ ହେଇକି ରିଟର୍ଣ୍ଣ କରିବାକୁ ଯିବେ।
ଅନେକ ସମୟରେ ଅନୁପ୍ରବେଶକାରୀଙ୍କ ଦ୍ୱାରା ବେଆଇନ କାରବାର ହେଉଥିବା ଖବର ଆସୁଛି। ଅନୁପ୍ରବେଶ ରୋକିବାକୁ ଉପକୂଳରେ 18ଟି ସାମୁଦ୍ରିକ ଥାନା ବି ପ୍ରତିଷ୍ଠା ହୋଇଛି। କିନ୍ତୁ ସୂଚନା ଅନୁଯାୟୀ ଏସବୁ ଥାନାରେ ଅନୁପ୍ରବେଶ ନେଇ ଗୋଟିଏ ବି ମାମଲା ରୁଜୁ ହୋଇନାହିଁ। ସେପଟେ ଆସାମ ନାଗରିକ ପଞ୍ଜିକାରୁ ବାଦ୍ ପଡ଼ିଥିବା 19 ଲକ୍ଷ ଲୋକଙ୍କ ଭିତରୁ କିଛି ଓଡ଼ିଶା ମୁହାଁ ହେବା ଆଶଙ୍କାକୁ ବି ଏଡ଼ାଇ ଦିଆଯାଇ ନପାରେ। କେନ୍ଦ୍ରାପଡ଼ା ରାମନଗରରୁ କ୍ୟାମେରାମ୍ୟାନ୍ ଉମାକାନ୍ତ ମହାପାତ୍ରଙ୍କ ସହ ମନୋଜ ସ୍ୱାଇଁ ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।